ସୋନପୁର ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟକୁ ଆଜି ମାୟାପୁର ଉଚ୍ଚଶିକ୍ଷିତ ଦମ୍ପତି ତଥା ଇସ୍କନ ପ୍ରଚାରକ ସୁଜିତ ମେହେଟା ଓ ପ୍ରେମା ମେହେଟା ପରିଦର୍ଶନ କରି ଯୁବଶକ୍ତିଙ୍କ ସତ୍ମାର୍ଗ ଓ ବିକାଶ ଦିଗରେ ଶ୍ରୀମଦ୍ ଭାଗବତ ଗୀତା ଆଧ୍ୟାତ୍ମିକତାର ଖୁବ୍ ଭୂମିକା ରହିଛି ବୋଲି ଛାତ୍ରୀମାନଙ୍କ ସହ ସାକ୍ଷାତକାରରେ ମତ ରଖିଥିଲେ ଏବଂ ବର୍ତ୍ତମାନ ଓଡ଼ିଶାରେ ପାଳନ ହେଉଥିବା ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମକୁ ମନ୍ଦିର ମାଳିନୀ ସୋନପୁର ତଥା ଓଡ଼ିଶାର ଭାଷା, ସଂସ୍କୃତି, ପର୍ଯ୍ୟଟନ, ଲୋକଙ୍କ ଆଚାର ବ୍ୟବହାରକୁ ଖୁବ୍ ପ୍ରଶଂସା କରିଥିଲେ। ପାତାଳୀ ଶ୍ରୀକ୍ଷେତ୍ର ବୈଦ୍ୟନାଥ ଶୈବପୀଠ ପରିଦର୍ଶନ ପରେ ସାଗରପାଲି ଖର୍ଜୁରାର ହସ୍ତତନ୍ତ ସୋସାଇଟିର ବାନ୍ଧ କଳାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। ଆଜି ଓଲଣ୍ଡାର କଲେଜର ଅଧ୍ୟକ୍ଷ ଦେବାଶିଷ ପାଣ୍ଡିଆ ଓ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ କ୍ରୀଡ଼ା, ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ ଏହି କଲେଜର ଛାତ୍ରୀଙ୍କ ପାରଦର୍ଶିତା ଓ ଭବ୍ୟ ଆୟୋଜନକୁ ଉଚ୍ଚ ପ୍ରଶଂସା କରି ପ୍ରେରଣା ଯୋଗାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।